ଦେଖନ୍ତୁ, ବୋଉ ଏଠି ମୁରୁଜ ପକାଉଛନ୍ତି, କାହିଁକି ନା ଆମର ଏଠି ଗୋଟେ ପୂଜା ହେଉଛି। ମେ ବି କେହି କେତେଜଣ ଜାଣିଥିବେ ଏଇ ପୂଜା ବିଷୟରେ, ଆଉ କେତେଜଣ ଜାଣି ବି ନଥିବେ। ଆଉ ଏଇଟା ହେଉଛି ଅଲଣା ଓଷା। ଅଲଣା ଓଷା ପାଇଁକି ସବୁ ପ୍ରସ୍ତୁତି ଆମର ଚାଲିଛି, ଭୋଗ ସଜଡ଼ା ସଜଡ଼ି। ଅଲଣା ଓଷାଟା ହେଉଛି ପ୍ରଭୁ ରଘୁନାଥ ଜୀଉଙ୍କର ଉପାସଟା। ଆଉ ସେଇଟା ବୋଉ, ଖୁଡ଼ି, ବଡ଼ ବୋଉ ଆଉ ଏମିତି ନାନୀମାନେ ମିଶିକି କରୁଛନ୍ତି ଏଇଠି। ଆଉ ସଣ୍ଡେରେ ହିଁ ହୁଏ ଏଇ ଓଷାଟା। ଆଉ ଆଜି ହେଉଛି ତାର ଲାଷ୍ଟ, ସେଥିପାଇଁ ତରଣ ହେଉଛି ସଂକ୍ରାନ୍ତି ବୋଲି। ଆପଣମାନେ ଯଦି ଓଷା ବିଷୟରେ କିଛି ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ତରଣ କେମିତି ହୁଏ, ସେଇଟା ବି ମୋ ବ୍ଲଗ୍ରେ ଦେଖେଇଛି, ଆଗକୁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ମାମୁନ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜାନ ଓଡ଼ିଆ ବ୍ଲଗ୍ସକୁ। ଆଜି ହେଉଛି ମକର ସଂକ୍ରାନ୍ତି। Happy Makar Sankranti to all. ଆଉ ଆଜି ଆମ ଘରେ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ଆଜି ଅଲଣା ଓଷା କିଏ ଜାଣିଥିବେ କି ନାହିଁ ମୁଁ ଜାଣିନି। ଆମର ଏଠି ଅଲଣା ଓଷା କରନ୍ତି, ପ୍ରଭୁ ରଘୁନାଥ ଜୀଉଙ୍କର ଉପାସଟା ସେଇଟା। ତ ଆଜି ହେଉଛି ସଂକ୍ରାନ୍ତିରେ ତରଣ ହୁଏ। ଆଉ ସେ ତରଣଟା କ'ଣ, ସେଇଟା ମୁଁ ଦେଖେଇବି ବ୍ଲଗ୍ରେ। ଆଉ ଫୁଲ୍ ବ୍ଲଗ୍ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ନାନୀ, କ'ଣ କରୁଛ?
ଅରୁଆ ଡାଲମା।
ପୂଜା ସରିଗଲାଣି ନା ତରଣ ହବ ଖାଲି?
ପୂଜା ସରିଗଲାଣି, ବାକି ଦ୍ୱିପହରର
ତରଣ। ତୁ କୁଆଡ଼େ ଯିବୁ? କାହିଁକି? ହଉ ହଉ, ଯା।
ତେରା।
ଏ ଖୁଡ଼ି ଏଇଠି ଶାଗ କାଟୁଛନ୍ତି, ଆଉ ସେ ବଡ଼ ବୋଉ କୁଆଡ଼େ ଚାଲି ଚାଲି ଯାଉଛନ୍ତି। ଆଉ ନାନୀ ଏଠି ଡାଲମା ଛୁଙ୍କ କରୁଛନ୍ତି। ମୋ ବେଟୁର ଏଠି ବୁଲୁଛୁ। ଆମର ଏଠି ତରଣ ପାଇଁ ଦେଖନ୍ତୁ ହଣ୍ଡା ବସିଛି। ଆଜି ଠାକୁର ପୂଜା। ତରଣ ହବ, ସେଥିପାଇଁ ସବୁ ପ୍ରସ୍ତୁତି ଚାଲିଛି। ଏଇଠି ନଡ଼ିଆ ଦେଖନ୍ତୁ, ସବୁ ଟିକ ଟିକ ହେଇ କଟା ହେଇଯାଇଛି, ଅଦା ବି କଟା ହେଇଯାଇଛି। ଆଉ ସେଇଠି ସେଇଟା ଚାଉଳ ଗୁଣ୍ଡ ଥୁଆ ହେଇଛି, ଏଇଟା ଗୁଡ଼ ଥୁଆ ହେଇଛି। ତ ତରଣଟା ଏଇଠି ହବ ବୋଲି ସେଠି ପାଣି ଗରମ ହେଲାଣି। ତାପରେ କେମିତି ସବୁ ହେଉଛି, ଚାଲ ଦେଖିବା। ଇଏ ଆମ ସଭା ବଡ଼ ଯା ଦେଖନ୍ତୁ। ନାନୀ, ହାଏ କହିବଟି।
ଯେତେ ରିଲ୍ କରିବ ରଖୁନା। ଆଣିଛି କାଲି କର୍ପୂର ସବୁ ଆଣିଛି କହିଥିଲି। କାଲି ଆଣିପାରିବୁ ନା ଆଣିପାରିବ। ପାଣି ନେଇଯା।
ଆମ ଗାଈର ବେବି ହବ ଏଇ ଦିନେ 2 ଦିନ ଭିତରେ। ଆସିଲେ ନାନୀ। ନାନୀ କଣ ବେଗରେ ପୁଳେ ଧରିକି ହେଇଛନ୍ତି। ଛୁଆଙ୍କ ପାଇଁ ଆସୁଛି ଲେଜ୍। ହେଇ, କଣ କିଏ ଆଣିଛନ୍ତି?
ଗୋଟେ ଖାଇଦେଲେ ଭାତ ଖାଇଦେବେ।
ଭୋଗ ତ ବାଡ଼ିଆରକୁ ଯିବ। ଦେଖନ୍ତୁ, ଆମ ଛୁଆମାନେ ଏଇଠି ବସି ଖାଉଛନ୍ତି। ମୋ ଝିଅର ଚାଖେଣା ହେଉଛି। ଏଇଟା ଗୋଟେ ଲେଜ୍ ଆଣିଛନ୍ତି ନାନୀ, ସେଇଟା ଖାଉଛି। କୁହୁ ସେଇଠି ବସି ଖାଉଛି। କୁହୁଲ, କ'ଣ ଖାଉଛୁ କହିଦେବୁ ଟିକେ। ଆଉ ତୁ?
ଶାଗ, ଭାତ, ଲେଜ।
ଡାଲମା।
ଡାଲମା।
ସାଙ୍ଗମାନେ ଦେଖନ୍ତୁ, ପୂଜା ହେବ, ସେଥିପାଇଁ ସମସ୍ତେ ଏଇଠି ବସିଛନ୍ତି। ଆଉ ତରଣ ପୁରା ହେଇକି ରେଡ଼ି ହେଇଯାଇଛି। ବଡ଼ ବୋଉ ସେଠି ପୂଜା ବହିଟା ବୋଲୁଛନ୍ତି। ବହି ବୋଲା ସରିଗଲେ ବଡ଼ନା ଆସି ପୂଜା କରିବେ। ତରଣ କେମିତି ହେଇଛି ଦେଖନ୍ତୁ। ତରଣ ପାଣି ଗରମ ହେଇସାରିଲା ପରେ ଚାଉଳ ଗୁଣ୍ଡ ପଡ଼ିବ। ତାପରେ ସେଇଟା ଘଣ୍ଟା ହେଇସାରିଲା ପରେ ଗୁଡ଼, ନଡ଼ିଆ, ଅଦା ଏଗୁଡ଼ା ସବୁ ପକା ହେଇକିରି ବହୁତ ସମୟ ଯାଇକି ପୁରା ସେ ବସିଗଲା ଯାଇକି ସେ ହିଁ ହେବ, ଘଣ୍ଟା ହେବ। ବହୁତ ସମୟ ସେଇଟା ଫୁଟିବ କିନ୍ତୁ ତାପରେ ରେଡ଼ି ହେଇଯିବ ତରଣ।
ମୁଁ କହିଲି ସେ କେଜି ଆଉଛି ଖାଇବାକୁ ଆପଣ।
ତାପରେ ମୁଁ
ଏଇ ଯୋଉ ନୂଆ।
କଣ୍ଠେ ବିଷ୍ଣୁ ଭଗତିକା ଆଦଶୈବ ଚିତ ରମା ମଧ୍ୟେ ମାତୁରା ସୁଧା କୁଖୌତ ସାଗରା ଦେବ ସପ୍ତ ଦୀପାଶ ବେଦିନୀ ଉଦରେ ସମତି ଥାଳି ଚୈତୈତା ପକୁଜେ ଓಂ ଶ୍ରୀ ଗଣେଶାୟ ବଚ ଦେବ ଆବାହାମି ଶ୍ରୀ ଗଣେଶାୟ ବଚ ଦେବ ଆଦ୍ୟ ସୂର୍ଯ୍ୟ ପୂଜା ଯାବତ ପୂଜା ଇଏ ଗଛ ଇଏ ଜିନିଷ ଅଚ କରୁ ଯାବତ ପୂଜା କରିସାମି ତାବତ ସୁସ୍ଥ ଭବ। ଓ କଳସ କଳସ ଆସ ଆସ ଦେବ ଦେବ।
କେତେ ପଇସା?
ସେ ଚାରିଟା କୋଉଠି ଚଇ ଥୋଇ ନେଇଛି।
କେତେ ପଇସା?
ଇଏରେ କରିଛି।
କେତେ ପଇସା? ଏତେ ପଇସା ବାବାର ଜାଗା ନାହିଁ, ସେ ସମୟ ନାହିଁ ଭଉଣୀ ମାନଙ୍କ ଘରକୁ ଯିବା ପାଇଁ ଜାଗା ନାହିଁ। ପଇସା କେତେ? କାଇଁ ପଇସା କାଇଁ? ଦେଲୁ? ଦେ ପଇସା, ଦେ ପଇସା, ଦେ ପଇସା, ଦେ ପଇସା, ଦେ ପଇସା, ଦେ ପଇସା, ଦେ ପଇସା ଦେ। ବାବାର ହାତ ଉଠେଇଛି, ହାତ ଉଠେଇଛି। ଦେ ପଇସା, ଦେ ପଇସା, ଦେ। ନା ନା, ପଇସା ଦେ, ପଇସା, ପଇସା। ତୁ କିଏ ବେ? ଦେଖିଲୁ ଚଣ୍ଡିକି, ଦେଖିଲୁ ନା ନା, ଚଣ୍ଡିକି ଦେଖିଲୁ। ଆମେ ମୋ ଚୁଟି କଣ ମୁକୁଳା କରିଦେଲୁ? ମୁଁ ଭୂତୁଣୀ? ଦେଖିଲୁ ମୋ ଚୁଟି କଣ କଲୁ, କଣ କଲାଣି?
କାଇଁ ସେମିତି କରୁଛ?
କଣ ଦେଖିଲୁ? କଣ ଇଏ? ଓଲା ଓଲା।
କୁନି ବାଛୁରୀ। ବଡ ବୋଉ, ମିଠା ଦିଅ। ବଡ ବୋଉ ଭାଇ, ମିଠା ଦିଅ, ମିଠା ଦିଅ।
ମଉସା କହୁଥିଲେ ଖାଇବାକୁ ଦେଇନେବେ ବୋଲିକି ଯେ ଖାଇବ ଆଉ।
ଚିରା ଖାଇନ?
ଆଣିଛି ଆଉ।
କିଏ ଦବ
ଆଉ ତୁ ଅଖା ସେଥିରେ ନଥିଲା ଚିରା ଫିରା ଅଖା।
ଆମର ଏଇ ତ ଗାଣ୍ଠି ବନ୍ଧା ହେଇଛି, ତାଙ୍କ ଅଖା କେନ୍ତା ତାଙ୍କ ଅଖା ହିସାବରେ ହେଇଛି ଆଉ।
ଯାହା ହଉ ହେଇଗଲା ବ୍ରତଘର ପୂର୍ବରୁ କୁହ।
ବ୍ରତଘର ପୂର୍ବରୁ ହେଇଗଲା, ସେଇଟା ଭଲ କଥା ନା।
ଭଲ ଅଣ୍ଡିରାଟା ବୋଧେ। ହଁ। ଆମର ଆଜି ଛୁତିକି ହେଇଗଲା ଆଉ ଆମ କୁନି ବାଛୁରୀ ଆଉ। ସିଏ ଅନ୍ଧାର ଛାଡ଼ିଲା, ମୁଁ ତାର ଗୋଟେ ଫଟୋ ଉଠେଇଦିଏ। ଏଇ।
ଖାଇଛୁ, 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 ଖାଇଛୁ।
ପଚାର କଣ ଖାଇଛୁ?
କଣ ଖାଇଛୁ?
ଆଉ ପଚାରେ।
କଣ ଖାଇଛୁ?
ବୋରିଂ ହେଇଗଲା ସେ ଗୋଟେ କଥାରେ ଆଉ।
ଆଉ କଣ ପଚାରେ? ଆଉ କଣ ପଚାରେ?
ଖାଇଛୁ?
ଡୁଡୁଲୁ, ଏ ଡୁଡୁଲୁ, ମାଡ଼ ଖାଇବୁ? ମାଡ଼ ଖାଇବୁ? ମାମା କାଇଁ? ମାମା କାଇଁ?
ଗେଲାବୁ, ଗେଲାବୁ, ଗେଲାବୁ। ଖାଇଛୁ, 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 ଖାଇଛୁ। ବୁଲି ଯିବୁ, ବୁଲି ଯିବୁ, ବୁଲି ଯିବୁ, ବୁଲି ଯିବୁ।
ସାଙ୍ଗମାନେ ଦେଖନ୍ତୁ କେମିତି ହଉଛନ୍ତି ଏ ଦିଟା ଯାକ।
କୁଆଡୁ ଅଟା ଦେନା।
କଣ ହଉଛନ୍ତି ଲୋ ମା? ଅଟା ପାଇଁ ଲାଗିଲା ମହାଭାରତ।
ନାଇଁ, ଟୋପି, ମୋର ଟୋପି ଦରକାର ନାହିଁ, ମୁଁ ଅଟା କାହାକୁ ଦେବିନି। ମୁଁ ତତେ ଖୁର ମାରିଦେବି।
ପୁଣି।
ଚିରା କାଇଁ ଗୋଟେ ଷ୍ଟାଇଲ।
ଗୀତ ବୋଲୁ। ଆରେ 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 ଆରେ, ଓହୋ, ଆରେ ଜଣେ ଜଣେ ବୋଲ। ତୁ ଆଗ ବୋଲ, ତୁ ଆଗ ବୋଲ ନା ଇଏ।
ଡବା ଡବା ଗୁଡୁକୁ ଡବା, ଟିକେ ଟିକେ ଘଷି ଡବା।
ଭଲ କି କାମ।
ଗୁଡୁକୁ ଡବା, ଡବା ଡବା।
କି ଜାନୁ, ତୁ ବୋଲ।
ଗୁଡୁକୁ।
ବୋଲ, ଆଗ ଆଉ ଟିକେ ଏଇଠିକି ଆସ, ମଞ୍ଚ ଉପରକୁ।
ଡବା,
ଦେଖ, ସିଏ ବଢିଆ ଗାଇଲା। ତୁ ଏବେ ଗା। ତୁ ତ ଖାଲି ଅଟା ଚକରରେ ଅଛୁ ଆଉ କହ।
ଗୋଟେ ଚଟକଣା ଦେବି, ଘୁରି ଘୁରି ଯାଇ ଫ୍ରିଜରେ ମାଡ଼। ऐसे बोलना नहीं, ऐसे एक बार और बोलना नहीं, नहीं तो थप्पड़ पड़ेगा तो घूर के जाए फिर से मार हो जाएगा। ଆଉ କହିବୁ, ଆଉ କହିବୁ, ଯା ବୁଝା, ଯା ବୁଝା, ଯା ବୁଝା, ଯା ବୁଝା, ଯା ବୁଝା। ଏ ଶୁଣ, ମୁଁ ଗୋଟେ ପିଲାକୁ ଟ୍ୟୁସନ କରୁଥିଲି ହେଲା, ଛୋଟ ପିଲାଟେ। ସେ ଯେତେବେଳେ ପାଠ ପଢିକି ଖାଲି ଆସିକି ବସେ, ସେ ଯେତେବେଳେ ଲେଖେ ସିଲଟରେ, ମୁଁ କଣ କରେ, ସେ ଆସେନି ଜମା, କଥା ଶୁଣେନି। ମୁଁ ତାକୁ ଟେକିକି ଏମିତି ଧରିକି ଏମିତି ଘୋଷାଡ଼ି ଏମିତି ଧରିକି ଏମିତି ଘଷିଦେବି, ସେ ସବୁ ପାଠ ଲେଖିଯିବ ହେଲା। ପ୍ୟାଣ୍ଟରେ ଯାହା ଲାଗିଥାଏ ତା ମୁଣ୍ଡ ନେଇ ବୋଳିଦେବି।
ମାମା, ତୁ ମତେ ଅଟା ଚକୁଳି ଦେଲୁ ବାବୁ।